ଦେଶରେ ଓମିକ୍ରନ୍ର ବଡ଼ ଲମ୍ଫ। ଦିନକରେ ଚିହ୍ନଟ ହେଲେ ରେକର୍ଡ ସଂଖ୍ୟକ 84 ନୂଆ ଆକ୍ରାନ୍ତ। ଏହାକୁ ମିଶାଇ ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 300 ପାର କରିଛି। ଗତକାଲି ଗୋଟିଏ ଦିନରେ ତାମିଲନାଡୁରୁ 33 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରରୁ 23ଟି କେସ୍ ଆସିଛି। ସେହିପରି କର୍ଣ୍ଣାଟକରେ 12, ଦିଲ୍ଲୀ ଓ ଗୁଜରାଟରୁ 7 ଜଣ ଲେଖାଏଁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଓଡ଼ିଶାରୁ ଗତକାଲି 2ଟି କେସ୍ ଆସିଛି। ଏବେ ମୋଟ 341 ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ମହାରାଷ୍ଟ୍ରରେ ସର୍ବାଧିକ 88 ଓମିକ୍ରନ୍ ଆକ୍ରାନ୍ତ ହୋଇଥିବା ବେଳେ ଦିଲ୍ଲୀରେ 64, ତେଲେଙ୍ଗାନାରେ 38, ତାମିଲନାଡୁରେ 34 ଜଣ ଓମିକ୍ରନ୍ରେ ଆକ୍ରାନ୍ତ ହୋଇସାରିଲେଣି। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ବିଭିନ୍ନ ରାଜ୍ୟ କଟକଣା ବଢ଼ାଇଛନ୍ତି। ଉତ୍ତରପ୍ରଦେଶ ସରକାର ବଡ଼ଦିନ ଓ ନୂଆବର୍ଷ ପାଳନରେ କୋଭିଡ କଟକଣା ପାଳନ କରିବାକୁ କୁହାଯାଇଛି। ସାମାଜିକ ଦୂରତା ଓ ମାସ୍କ ଲଗାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ମଧ୍ୟପ୍ରଦେଶରେ ନାଇଟ୍ କର୍ଫ୍ୟୁ ଲଗାଯାଇଛି। ଓମିକ୍ରନ୍ ସଂକ୍ରମଣ ଚିହ୍ନଟ ହେବା ପରେ ମଧ୍ୟପ୍ରଦେଶରେ ପ୍ରଥମ ରାଜ୍ୟ ଭାବରେ ନାଇଟ୍ କର୍ଫ୍ୟୁ ଲାଗୁ କରୁଛି। ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ବର୍ତ୍ତମାନ ସୁଦ୍ଧା 16 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ କରୋନାର ଏହି ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ହୋଇସାରିଲାଣି।